ସୁପ୍ରଭାତ। ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ସଂସ୍କୃତର ଦ୍ୱିତୀୟ ପାଠ ତୀର୍ଥଭୂମି ଆଜି ପଢ଼ିବା। ସମଗ୍ରେ ଧରଣୀ ତଳେ ଭାରତ ଭୂମି ପୁଣ୍ୟଭୂମି ଧର୍ମଭୂମି ତୀର୍ଥଭୂମି ଇତି ପରିଚିତା ଅସ୍ତି। ସମଗ୍ର ପୃଥିବୀ ପୃଷ୍ଠରେ ଏ ଭାରତ ଭୂମି ପୁଣ୍ୟଭୂମି, ଧର୍ମଭୂମି, ତୀର୍ଥଭୂମି ନାମରେ ପରିଚିତ ଅଛି। ହିମାଚ୍ଛାଦିତ ହିମାଳୟତ କୁମାରିକାଂ ଯାବତ୍ ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ। ହିମ ଆଚ୍ଛାଦିତ, ହିମ କହିଲେ ବରଫ ଦ୍ୱାରା ଆବୃତ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଅନେକ ତୀର୍ଥସ୍ଥାନ ବିରାଜମାନ କରୁଥିବା ରହିଛି। ଅତ୍ର ତୀର୍ଥ ଦର୍ଶନଂ ଜନାନାଂ ମନସି ଦିବ୍ୟ ଭାବନାଂ ଜନୟତି ତଥା ଦେଶସ୍ୟ ଅଖଣ୍ଡତା ପ୍ରତିପାଦୟତି। ଏଠାରେ ତୀର୍ଥ ଦର୍ଶନ ଲୋକମାନଙ୍କ ମନରେ ଦିବ୍ୟ ଭାବନା ସୃଷ୍ଟି କରିଥାଏ ତଥା ଦେଶର ଅଖଣ୍ଡତାକୁ ପ୍ରତିପାଦନ କରିଥାଏ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣାଦୟ ଭାରତସ୍ୟ ପ୍ରମୁଖ ନଦ୍ୟ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣା ଆଦି ଭାରତର ପ୍ରମୁଖ ନଦୀ ରହିଛନ୍ତି। ନଦୀନାଂ ତଟଦେଶେ ବହୁନି ମନ୍ଦିରାଣୀ, ଅନେକ ଆଶ୍ରମା, ବହୁନି ସଙ୍ଗମ ସ୍ଥାନାନି ଚ ସନ୍ତି। ଏମାନଙ୍କ ନଦୀ କୂଳରେ ବହୁତ ମନ୍ଦିର, ଅନେକ ଆଶ୍ରମ, ବହୁ ସଙ୍ଗମ ସ୍ଥାନ ରହିଛି। ଭାରତେ ଭଗବତ ଶଙ୍କରସ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଭାରତରେ ଭଗବାନ ଶଙ୍କରଙ୍କର 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ତଥା ସୌରାଷ୍ଟ୍ର ପ୍ରଦେଶେ ଶ୍ରୀ ସୋମନାଥ, ଶ୍ରୀଶୈଳୀ ଶ୍ରୀ ମଲ୍ଲିକାର୍ଜୁନ, ଉଜ୍ଜୟିନୀ ନଗରୀ ଶ୍ରୀ ମହାକାଳ, ନର୍ମଦା ମଧ୍ୟେ ଓଙ୍କାର ମମଲେଶ୍ୱର, ହିମାଳୟେ ଶ୍ରୀ କେଦାର, ଡାକିନୀ ସ୍ଥାନେ ଶ୍ରୀ ଭୀମଶଙ୍କର, କାଶୀନଗରୀ ଶ୍ରୀ ବିଶ୍ୱନାଥ, ଗୋଦାବରୀ ତଟେ ଶ୍ରୀ ତ୍ରୟମ୍ବକେଶ୍ୱର, ଚିତାଭୂମି ଦେବଘର ଶ୍ରୀ ବୈଦ୍ୟନାଥ, ଦାରୁକାବନୀ ଶ୍ରୀ ନଗେଶ, ସେତୁବନ୍ଧେ ଶ୍ରୀ ରାମେଶ୍ୱର, ଶିବାଳୟ ମହାରାଷ୍ଟ୍ର ଔରଙ୍ଗାବାଦରେ ଶ୍ରୀ ଘୃଷ୍ଣେଶ୍ୱର। ତଥୈବ 52 ଶକ୍ତିପୀଠାନି ଆରାଧନାତ ପ୍ରମୁଖ କେନ୍ଦ୍ରାଣୀ ସନ୍ତି। ସେହିଭଳି 52ଟି ଶକ୍ତିପୀଠ ଆରାଧନାର ପ୍ରମୁଖ କେନ୍ଦ୍ର ରହିଛି। ଭାରତସ୍ୟ ଅନେକ ତୀର୍ଥସ୍ଥାନେଷୁ ଚତୁର୍ଧାମ ଅନ୍ୟତମ। ଭାରତର ଅନେକ ତୀର୍ଥସ୍ଥାନ ମଧ୍ୟରେ ଚତୁର୍ଧାମ ବା ଚାରିଧାମ ହେଉଛି ଅନ୍ୟତମ। ପୂର୍ବ ଦିଗ୍ଭାଗେ ଉତ୍କଳ ପ୍ରଦେଶେ ପୁରୀ ନଗରେ ଶ୍ରୀ ଜଗନ୍ନାଥସ୍ୟ ବିଶାଳ ମନ୍ଦିରମ୍ ଅସ୍ତି। ପୂର୍ବ ଦିଗର ଉତ୍କଳ ପ୍ରଦେଶରେ ପୁରୀ ନଗରେ ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର ରହିଛି। ଅତ୍ର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା, ସୁଦର୍ଶନ ଚ ଏକତ୍ର ପୂଜିତା ଭବନ୍ତି। ଏଠାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା, ସୁଦର୍ଶନ ଏକାଠି ପୂଜା ପାଆନ୍ତି। ଆଦି ଶଙ୍କରାଚାର୍ଯ୍ୟ ଅତ୍ର ଗୋବର୍ଦ୍ଧନ ମଠം ସ୍ଥାପିତବାନ। ଏଠାରେ ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ପଶ୍ଚିମ ଭାଗେ ଗୁର୍ଜର ପ୍ରଦେଶେ ଭଗବତ ଶ୍ରୀକୃଷ୍ଣସ୍ୟ ଦ୍ୱାରକାପୁରୀ ଅସ୍ତି। ପଶ୍ଚିମ ଭାଗରେ ଗୁଜୁରାଟ ପ୍ରଦେଶରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରୀ ଅଛି। ଅତ୍ର ଶ୍ରୀ ରଣଛୋଡ଼ରାୟ ଭଗବତ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତା ଭବନ୍ତି। ଏଠାରେ ଶ୍ରୀ ରଣଛୋଡ଼ରାୟ ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତ ହେଉଛି। ଅସ୍ୟ ମନ୍ଦିରସ୍ୟ ପରିସରେ ଅପି ଆଦିଶଙ୍କର ଶାରଦା ମଠ ସ୍ଥାପିତବାନ। ଏହି ମନ୍ଦିରର ପରିସରରେ ସେ ଶାରଦା ମଠ ସ୍ଥାପନ କରିଥିଲେ। ଉତ୍ତର ଭାରତେ ବହୁନି ତୀର୍ଥସ୍ଥାନାନି ସନ୍ତି। ଉତ୍ତର ଭାରତରେ ବହୁତ ତୀର୍ଥସ୍ଥାନ ରହିଛି। ହିମାଳୟସ୍ୟ ସମୁଚ୍ଚ ଶିଖରେ ବଦ୍ରିନାଥ ଧାମ ଅସ୍ତି। ହିମାଳୟର ଉଚ୍ଚ ଶିଖରରେ ବଦ୍ରିନାଥ ଧାମ ଅଛି। କଥା ଅସ୍ତି, ଅଳକନନ୍ଦାତଃ ଶାଳଗ୍ରାମ ଶିଳା ନିର୍ମିତଂ ଭଗବତଃ ବଦ୍ରିନାଥ ମୂର୍ତ୍ତି ସର୍ବେ ଦେବାନି ଅତ୍ର ପୂଜିତବନ୍ତ। କଥା ଅଛି, ଅଳକାନନ୍ଦଙ୍କ ଠାରୁ ଶାଳଗ୍ରାମ ଶିଳା ନିର୍ମିତ ଭଗବାନ ବଦ୍ରିନାଥଙ୍କ ମୂର୍ତ୍ତି ସବୁ ଦେବା ଆଣି ଏଠାରେ ପୂଜା କରିଥିଲେ। ଆଦିଶଙ୍କର ଅତ୍ର ଜ୍ୟୋତିର୍ପୀଠಂ ପ୍ରତିଷ୍ଠାପିତବାନ। ଆଦି ଶଙ୍କରାଚାର୍ଯ୍ୟ ଏଠାରେ ଜ୍ୟୋତିର୍ପୀଠ ପ୍ରତିଷ୍ଠା କରିଥିଲେ। ଭାରତସ୍ୟ ଦକ୍ଷିଣ ଭାଗେ ଭଗବତା ରାମେଣ ପ୍ରତିଷ୍ଠିତ ରାମେଶ୍ୱରମ ଅସ୍ତି। ଭାରତର ଦକ୍ଷିଣ ଭାଗରେ ଭଗବାନ ରାମଙ୍କର ପ୍ରତିଷ୍ଠିତ ରାମେଶ୍ୱର ଅଛି। ଆଦିଶଙ୍କର ତୁଙ୍ଗା ନଦ୍ୟା ତୀରେ ଶୃଙ୍ଗେରୀ ମଠ ସ୍ଥାପିତବାନ।
ଆଦି ଶଙ୍କରାଚାର୍ଯ୍ୟ ତୁଙ୍ଗା ନଦୀ କୂଳରେ ଶୃଙ୍ଗେରୀ ମଠ ସ୍ଥାପନ କରିଥିଲେ। ଏତାନି ତୀର୍ଥସ୍ଥାନାନି ଭାରତସ୍ୟ ମହତ୍ତ୍ୱଂ ପ୍ରତିପାଦୟନ୍ତି। ଏହି ତୀର୍ଥସ୍ଥାନ ଗୁଡ଼ିକ ଭାରତର ମହତ୍ତ୍ୱକୁ ପ୍ରତିପାଦନ କରୁଛି। ଜନା ତୀର୍ଥାଟନେନ ଦେଶମାତୃକାं ପଶ୍ୟନ୍ତି। ଲୋକମାନେ ଏଠାରେ ତୀର୍ଥାଟନ ଦ୍ୱାରା ଦେଶମାତୃକାକୁ ଦେଖନ୍ତି। ସାଧୂନାଂ ମହାତ୍ମାନାଂ ଭକ୍ତାନାଂ ଚ ଦର୍ଶନ ସେବା ଉପଦେଶଂ ଚ ପ୍ରାପ୍ନୁବନ୍ତି। ସାଧୁନା ମହାତ୍ମାମାନଙ୍କର, ଭକ୍ତମାନଙ୍କର ଦର୍ଶନ, ସେବା, ଉପଦେଶ ପାଇଥାନ୍ତି। ଅତ୍ରତ୍ୟା ଜନା ଦେଶମାତୃକା ପ୍ରତିରେଣୁଷୁ ଭଗବତ ସତାଂ ପଶ୍ୟନ୍ତି। ଏଠାରେ ଲୋକମାନେ ଦେଶମାତୃକାର ପ୍ରତିରେଣୁରେ ଭଗବାନଙ୍କର ସତ୍ତା, ଭଗବାନଙ୍କର ଆସ୍ଥାକୁ ଦେଖିବାକୁ ପାଆନ୍ତି। ଏଠି ଯେଉଁ ଜନା ତୀର୍ଥାଟନେନ ଅଛି, ସେଠି ଗୋଟିଏ ଶବ୍ଦ ଛାଡ଼ି ଯାଇଛି। ଜନା ତୀର୍ଥାଟନେନ ଦେଶ ମାତୃକାଂ ପଶ୍ୟନ୍ତି, ଏଠି ହେବ ଛାଡ଼ି ଯାଇଛି ଗୋଟିଏ ଶବ୍ଦ, ତୀର୍ଥାଟନେନ ଦେଶ ମାତୃକାମ। ଜନା ତୀର୍ଥାଟନେନ ଦେଶ ମାତୃକାଂ ପଶ୍ୟନ୍ତି, ଏଠି ଅଛି ଜନାହା ତୀର୍ଥାଟନେନ ଦେଶ ମାତୃକାଂ ପଶ୍ୟନ୍ତି, ଏଠି ଛାଡ଼ି ଯାଇଛି ଗୋଟିଏ ଶବ୍ଦ, ସେଇଟା ଲେଖିବା। ତାପରେ ପ୍ରଶ୍ନ ଉତ୍ତରକୁ ଆମେ ଯିବା, ଆଲୋଚନା ଟିକେ କରିବା। ତୀର୍ଥ ଦର୍ଶନ ଜନାନାଂ କିଂ ଜନୟତି? ତୀର୍ଥ ଦର୍ଶନ ଲୋକମାନଙ୍କ ମନରେ କ'ଣ ସୃଷ୍ଟି କରିଥାଏ? ନା, ତୀର୍ଥ ଦର୍ଶନ ଲୋକମାନଙ୍କ ମନରେ ଦିବ୍ୟ ଭାବନା ସୃଷ୍ଟି କରିଥାଏ। ତୀର୍ଥ ଦର୍ଶନ ଜନାନାଂ ମନସି ଦିବ୍ୟ ଭାବନା ଜନୟତି। କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି? କେତୋଟି ଜ୍ୟୋତିର୍ଲିଙ୍ଗ ଅଛି? ନା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି, 12ଟି ଜ୍ୟୋତିର୍ଲିଙ୍ଗ ଅଛି। କତି ଶକ୍ତିପୀଠାନି ସନ୍ତି? କେତୋଟି ଶକ୍ତିପୀଠ ଅଛି? 52 ଶକ୍ତିପୀଠାନି ସନ୍ତି, 52ଟି ଶକ୍ତିପୀଠ ଅଛି। ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ କିମ୍? ପୂର୍ବ ଦିଗରେ ଥିବା ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠର ନାମ କ'ଣ? ପୂର୍ବ ଦିଗ୍ଭାବେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ ଗୋବର୍ଦ୍ଧନ। ଦ୍ୱାରକା ମନ୍ଦିରେ ଭଗବତ କୀଦୃଶ ମୂର୍ତ୍ତି ବିରାଜିତା ଭବନ୍ତି? ଦ୍ୱାରିକା ମନ୍ଦିରରେ ଭଗବାନଙ୍କର କିଭଳି ମୂର୍ତ୍ତି ବିରାଜ ରହିଛି? ନା, ଦ୍ୱାରିକା ମନ୍ଦିରେ ଭଗବତ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତା ଭବନ୍ତି। ଦ୍ୱାରିକା ମନ୍ଦିରରେ ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତ ହୋଇଛି। ବଦ୍ରୀନାଥ ମୂର୍ତ୍ତି କେ ପୂଜିତବନ୍ତଃ? ବଦ୍ରୀନାଥ ମୂର୍ତ୍ତି କେଉଁମାନେ ପୂଜା କରିଥିଲେ? ବଦ୍ରୀନାଥ ମୂର୍ତ୍ତି ସର୍ବେ ଦେବା ପୂଜିତବନ୍ତ, ସବୁ ଦେବତାମାନେ ପୂଜା କରିଥିଲେ। ରାମେଶ୍ୱର କେନ ପ୍ରତିଷ୍ଠିତମ୍? ରାମେଶ୍ୱର କିଏ ପ୍ରତିଷ୍ଠା କରିଥିଲେ? ରାମେଣ ରାମେଶ୍ୱରମ ପ୍ରତିଷ୍ଠିତମ୍। ରାମଙ୍କ ଦ୍ୱାରା ରାମେଶ୍ୱର ପ୍ରତିଷ୍ଠା ହେଇଥିଲା। କସ୍ୟା ତଟେ ଶୃଙ୍ଗେରୀ ମଠ ଅସ୍ତି? କାହା କୂଳରେ ଶୃଙ୍ଗେରୀ ମଠ ଅଛି? ତୁଙ୍ଗା ନଦ୍ୟା ତଟେ ଶୃଙ୍ଗେରୀ ମଠ ଅସ୍ତି। ଜନା ତୀର୍ଥାଦର୍ଶନେ କିଂ ପ୍ରାପ୍ନୁବନ୍ତି? ଜନା ତୀର୍ଥାଟନେନ ଦେଶମାତୃକାଂ ପଶ୍ୟନ୍ତି, ସାଧୂନାଂ ଭକ୍ତାନାଂ ମହାତ୍ମାନାଂ ଚ ଦର୍ଶନଂ ସେବାଂ ଚ ଉପଦେଶଂ ପ୍ରାପ୍ନୁବନ୍ତି। ବାକ୍ୟାନିର ଚ ବହୁନି। ପ୍ରାପ୍ନୁବନ୍ତି ପ୍ରତିପାଦ୍ୟ ଅସ୍ତି, ପଶ୍ୟନ୍ତି ସ୍ଥାପିତବାନ, ପୂଜିତବନ୍ତ, ଏହି ଶବ୍ଦ ଗୁଡ଼ିକୁ ଲାଗି ଗୋଟେ ଗୋଟେ ବାକ୍ୟ ଗଠନ କରିବ। ତୁମ ପାଇଁ କାମ ହେଲା 1 ନମ୍ବର ଆଉ 2 ନମ୍ବର ଶେଷ କରିବ। ଧନ୍ୟବାଦ।